ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବ 2025। ତ ମୁଁ ଆସିସାରିଛି ପୁସ୍ତକ ମହୋତ୍ସବକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏଣ୍ଟ୍ରାନ୍ସକୁ ଏଣ୍ଟ୍ରି କରୁଛି। ଆକ୍ଚୁଆଲି ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍ ଗେଟ୍, ଯେଉଁଟାକି ଆମର ଷ୍ଟଲ୍ ଯେଉଁମାନେ ପକାଇଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠି ଗୋଟେ ଅଛି ପ୍ରଥମ ଓଡ଼ିଶା, ଯେଉଁଟାକି ହେଉଛି ଲିକ୍ୱିଡ଼ ଟି, ଯେଉଁଟାକି ଡକ୍ଟର୍ସ ଟି ନାଁରେ ବି ଜଣାଶୁଣା। ଏଠି ବହୁତ ଭଲ ଟି ଅଛି। ଆଉ ଏଠୁ ଟେଷ୍ଟ କଲା ପରେ ଆମେମାନେ ଆଗକୁ ଯିବାକୁ ପ୍ଲାନ୍ କରିଛୁ। ତ ଏଇ ଯେଉଁ ଟି ଅଛି ନା ଭାଇ, ଲିକ୍ୱିଡ଼ ଟି ଅଛି ଆଉ ଲେମନ୍ ଟି ଆମେ ଟେଷ୍ଟ କରୁଛୁ ଫାଷ୍ଟ, ହର୍ବାଲ୍ ଲିକ୍ୱିଡ଼ ଟି। ତ ୟାକୁ ବି ଆପଣ ଚାହିଁଲେ ଆପଣ ପରଚେସ୍ କରି ନେଇପାରିବେ। 250 300 ଭିତରେ ଆସୁଛି ଏହାର ପ୍ୟାକେଟଟା, ଡବାଟା। ତ ଆପଣ ଚାହିଁକିନା ନେଇପାରିବେ। ତ ମୁଁ ଏବେ ଟି ମାଗିଛି ଯେ ମୋତେ ସେ ଟି ବନେଇକି ଦେବେ। ପ୍ରିପାରେସନ୍ କରୁଛନ୍ତି, ଦେଖିପାରୁଥିବେ, ଲିକ୍ୱିଡ଼ ଢାଳିଲେ। ତାପରେ ସେଥିରେ ଅଛି ଏବେ ଗରମ ପାଣି। ଡାଇରେକ୍ଟ ଗରମ ପାଣିରେ ପକେଇଲେ ଆଉ ଏବେ ଗୋଟେ ଛୋଟ ଚାମଚରେ ଗୋଳେଇ ଦେଲେ, ବାସ୍, ଟି ଏବେ ରେଡ଼ି ମୋର। ତ ମୁଁ ଏବେ ଟି ଧରିଲି। Have a sweet day. And ମୁଁ ଏବେ ଫୁଡ଼୍ କୋର୍ଟ ଭିତରକୁ ଯାଉଛି।
ଆଡ୍ଡା। ଏଇଟା ସୁଭଦ୍ରା ଶକ୍ତିର ସ୍ୱୟଂ ଶକ୍ତି। କ'ଣ ଏଇ ଜିନିଷ? ପିଠା ଏଇଟା। ଏଠି କ'ଣ? ପଟିଆଗଡ଼ ନାରୀ ମହାସଂଘ। ହଁ, ଛୋଟି ସି ଆଶା ଲେଖା ଏସବୁ। ବିନା ପିଆଜ ରସୁଣରେ ପ୍ରସ୍ତୁତ, ଗୋପୀନାଥ SSG, Jagatsinghpur. ବାଃ, ବାରୁଶ୍ରୀ SHG। Shri ଅନ୍ନ ଅଭିଯାନ। ଗୁପଚୁପ ଷ୍ଟଲ୍ ପଡ଼ିଛି। ଦେଶୀ ଫୁଡ୍। ପର୍ପଲ୍ ଫେଡ୍, ପର୍ପଲ୍ ଫେଡ୍ ବି ପକେଇଦେବେ। ଏ ଭାଇ, ସ୍ନୋବଲ୍ ହ୍ୟାଣ୍ଡକ୍ରାଫ୍ଟେଡ୍ ଆଇସ୍କ୍ରିମ୍। ଜାଗା ଅଛି। ଏଇଟା OTDC stall ରହୁଛି। ହୋଟେଲ ଦେଶୀ ପତ୍ରପୋଡ଼ା, ଜାଗୃତି ବେକର୍ସ, ମୈଥିଳୀ କିଚେନ୍, କନକ ଦୁର୍ଗା ଲସି ଆଣ୍ଡ ମାଟି ହାଣ୍ଡି ରବିଡ଼ି, ନରୁଲା।
କୁନି କଥା। ଏଠି ହିନ୍ଦୁ ବୁକ୍ସ। ସାମ୍ନାରେ ଦେଖନ୍ତୁ, ଆସିଗଲା ଗୀତା ପ୍ରେସ୍ର ଷ୍ଟଲ୍, ଗୀତା ପ୍ରେସ୍ ଗୋରଖପୁର। ଏଇଠୁ ମୁଁ ଅଲରେଡ଼ି ଗୋଟେ ବୁକ୍ସ ନେଇଛି।
ଆରେ, ଇଏ କ'ଣ ଧୂପକାଠି ବି ଅଛି? ଏ ଭାଇ, ପୁଷ୍ପା ବାବୁ ଜିନିଷ। ଲାଲ ଚନ୍ଦନ, ଲାଲ ଚନ୍ଦନ। ୟାଙ୍କର ଏଇ ଯେଉଁ ଭଗବତ ଅଛି, ଓଡ଼ିଆ ଭାଗବତ, ସେ ଆମ ଘରେ ଯେ ପଢ଼ା ହେଉଛି, ଡେଲି ପଢ଼ା ହେଉଛି। ବାପା ପଢ଼ନ୍ତି, ମା ପଢ଼େ। ଆଣିକି ବୁଝି ଦେଇଛି। ଡାଏରୀ ବି ଭଲ ଭଲ ଡାଏରୀ ଅଛି, ଦେଖୁନ, ଡାଏରୀ ଅଛି। ଏଇଟା କ'ଣ? ଅପିଜ Oxford book store private limited, BK publishers. Shrimandir ପ୍ରଶାସନ। ଏ କ'ଣ ପକେଇଛନ୍ତି? ଖାଇଲ ଟିକେ ଦେଖିକି ଆସିବା। ଜଗନ୍ନାଥ ଖୋଦ ଅଛନ୍ତି।
ଚପଲ ଖୋଲି ଯାଇ।
ଆଜି ଜୀବନ ଯଦି ଥାଉ, ଏଇଠି ବାହାରୁ ବୁଲିକି ମୁଣ୍ଡିଆ ମାରିଦେଇକି ପଳା ଆଉ।
ତାଙ୍କର ରିଲେଟେଡ୍ ବହି ଫହି ସବୁ।
ହଁ, ଜଗନ୍ନାଥଙ୍କ ରିଲେଟେଡ୍ ବହୁତ ସାରା ବହି ଆସିଥିବ ତା ଭିତରୁ। ମନ୍ଦିର ପ୍ରଶାସନ ବା।
କଣ ଧରିକି ଆଇଲାଣି ଗୁଡ଼ାଏ ଜିନିଷ?
ନେତ ଫେତ ବୋଧେ ହେଇଛି କି କଣ? ଚାଲୁନ, ଭିତରେ ଯାଇ ଦେଖିବା। ସେ ତମେ ଜୋତା ଖୋଲିକି ଯିବନି ବା। ଏ ଥାଉ, କାହିଁ ଖୋଲିକି ଆଉ ଯିବ? ଥାଉ, ନେଇ ପଳେଇବ, ଥାଉ, ଆସ। ଆଇଛ ଯେତେବେଳେ ଯିବ ନା କ'ଣ?
ଆଇଛ ଯେତେବେଳେ ଆମେ ଯିବୁ।
ଆମ ଜୋତା ହିଁ ବାହାରୁନି ବା। ଏଇଟା ଆମେ ପ୍ରବେଶ କରୁଛନ୍ତି।
କହିଛନ୍ତି ଆମକୁ ଆମ ଅଫିସର ଲାଷ୍ଟ 16 ଦେବିଲି କହିବି। ଆରଥର ବି ଏଇଠି ସେମିତି ଲାଷ୍ଟ ଦିନେ 2 ଦିନ ଥିଲା, ଏଇଠି ଇନାଗୁରେସନ୍ ହେଲା। ଆସିକିରି ଆସିଲେ ଏଇଠି ଇନାଗୁରେସନ୍ ହବ, ନହେଲେ ପୁରୀରେ ହବ।
ଜଗନ୍ନାଥଙ୍କ ନେତ।
ହବାର କଥା, କାରଣ ଡିସେମ୍ବର ମାସରେ ଏଠି ଫଙ୍କସନ୍ ପଡ଼େ ନା। ଡିସେମ୍ବର ଇନାଗୁରେସନ୍ ହେଲେ ଜାନୁଆରୀ ଫେବୃଆରୀ ଯାଏଁ ବିକ୍ରି ହୁଏ।
ଜଗନ୍ନାଥ ମନ୍ଦିରର ଯେଉଁଟା ଆସିଛି, ସେଇଠି ହିଁ ଅଛି। ତ ଏଠି ସବୁ ଅଛି। ତ ଏଇଟା ଆମର ହେଉଛି ମହାଭାରତ, ସାରଳା ମହାଭାରତ। ସାରଳା ଦାସଙ୍କର ପିକ୍ ଅଛି, ସାରଳା ଦାସଙ୍କର ପିକ୍ ଅଛି। ଆଉ ଏଇଠି ଡ୍ରୋନ୍ଟା ଉଡ଼ୁଛି। ତ ମୁଁ ଯେଉଁ କହୁଥିଲି, ଏଇଟା ବିଦ୍ୟାପୁରୀର ସୁଟିଂ ପାଇଁ ଆସିଛି। ହାଇ ସୁରଜ ସାର୍ ବା।
ସେ ଆଗରୁ ମୋ ନ୍ୟୁଜ୍ ପଢ଼େନି?
କିଏ? ହଁ, ନ୍ୟୁଜ୍ ପଢ଼ନ୍ତି ସେ।
ସାର୍ ହାତ ମାରି ହେବନି ତାଙ୍କର ଟିକେ, ଆଉ ଯେଉଁ ଖାଦ୍ୟ ତାଙ୍କର।
ଆଚ୍ଛା, ବିଦ୍ୟାପୁରୀ ପବ୍ଲିସର୍ସ ତାଙ୍କରି କି? ସେଇ ଯେଉଁ ସାର୍ ଦିଆ। ଆମର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସିଛନ୍ତି, ବିଦ୍ୟାପୁରୀ ପବ୍ଲିକେସନ୍ସରେ ଅଛନ୍ତି ବର୍ତ୍ତମାନ।
ତ ପବ୍ଲିସର୍ସ ଭିତରୁ ବାହାରିଲା ପରେ ସୁରଜ ସାର୍ଙ୍କୁ ଘେରି ସାରିଥିଲେ ସବୁତକ ମିଡ଼ିଆ ଭାଇମାନେ। ତ ମୁଁ ମଧ୍ୟ ଜଣେ ଯେହେତୁ ଆପଣମାନଙ୍କ ପାଇଁ ମିଡ଼ିଆ ଭାଇ, ତ ମୁଁ ଆସିକି ବି ପହଞ୍ଚି ଯାଇଥିଲି। ମୁଁ କହିଲି, ଦେଖିବା ସାର୍ କ'ଣ କହୁଛନ୍ତି। ସାର୍ଙ୍କୁ ପଚରା ଯାଇଥିଲା ଯେ ଏଇ ଯେଉଁ ଆପଣ ପୁସ୍ତକ ମେଳା ବିଷୟରେ କ'ଣ କହି, ତ ପୁସ୍ତକ ମେଳା ସାର୍ କହୁଥିଲେ ଯେ ବହି ହେଉଛି ଆମ ଜୀବନର ଗୋଟେ ପ୍ରାଣକେନ୍ଦ୍ର, ଯେଉଁଟାକି ଆପଣ ଯଦି ନିଜେ ନ ପଢ଼ିବେ, it's a manual mode. ଯେମିତିକି ଆପଣଙ୍କର ସବୁ ଜିନିଷର ୟୁଜର୍ ମ୍ୟାନୁଆଲ୍ ଥାଏ, ତ ମଣିଷର ୟୁଜର୍ ମ୍ୟାନୁଆଲ୍ ତା'ର ବହି ହିଁ ହେଇଥାଏ। ତ ତାକୁ ହିଁ ପଢ଼ିଲେ ଜୀବନର ବହୁତ ଜିନିଷ ଜାଣିପାରିବେ, ଆଗକୁ ମଧ୍ୟ ବଢ଼ିପାରିବେ।
ତୀର ତରଙ୍ଗ। ଆର୍ଯ୍ୟ ସମାଜ ଶହୀଦନଗର।
ତମେ ମାଟିର ଛାତି ଚିରିଲ, ପାଇଲ ରକ୍ତ। ମୁଁ ମାଟିର ଛାତିରେ ଚୁମାଟିଏ ଦେଲି, ପାଇଲି ଅମୃତ। ଏବେ କୁହ, କିଏ ସେ ପ୍ରେମିକ, କିଏ ସେ ଲମ୍ଫଟ? ଏ କଥା ଆମେ ମନେ ମନେ କହୁନୁ, ଏ କଥା ଏଇ ଈଶ୍ୱର ତମେ ଶୋଇପଡ଼ ବହିର ଏକ ପଙ୍କ୍ତି। ଆଉ ଇଏ ଯିଏ ଲେଖିଛନ୍ତି ଡକ୍ଟର ପଞ୍ଚାନନ ନାୟକ, ସିଏ ଅଛନ୍ତି। ଇଏ ଗୋଟିଏ ନୁହେଁ, ଅନେକ ବହି ଆମେ ଏମିତି ତାଙ୍କର ପଢ଼ିଛୁ। ଇଏ ଉକ୍ତିଟି ଆଜି ଏଥିପାଇଁ ଭଲ ଲାଗିଲା ଯେ ବହିଟି ଆଜି ହିଁ ପ୍ରକାଶ ପାଇଛି ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପଞ୍ଚାନନ ନାୟକ। ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପୁସ୍ତକ ମେଳା ଆସିଛୁ, ଜଣେ ଲେଖକ ଆମ ସହିତ ଦେଖା ହେଇଛନ୍ତି, ଜଣେ କବି ଦେଖା ହେଇଛନ୍ତି, କେମିତି ବା ତାଙ୍କ ସହିତ ସମୟ ଅତିବାହିତ ନ କରିବା? ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଈଶ୍ୱର ତୁମେ ଶୋଇପଡ଼, ସମସ୍ତେ ଈଶ୍ୱରଙ୍କୁ ଉଠେଇବା ପାଇଁ ଚେଷ୍ଟା କରନ୍ତି, ଈଶ୍ୱର ଉଠ, ଆମ କଥା ବୁଝ, କିନ୍ତୁ ଆପଣ ଲେଖିଲେ ଈଶ୍ୱର ତୁମେ ଶୋଇପଡ଼। କ'ଣ ରହିଛି ୟା ଭିତରେ?
କେତେବେଳେ କବିଟିଏ କେତେବେଳେ କେଉଁ ଭାବନାରେ ଥାଏ, ସେ କଥା କବି ହିଁ ଜାଣେ। ଯେତେବେଳେ କୌଣସି ଗୋଟେ କନସେପ୍ଟ ଆସେ, ଥିମ୍ ଆସେ ଭିତରକୁ, ଆଉ କେଉଁ ମୁହୂର୍ତ୍ତରେ କେଉଁ ବାଟରେ ଦେଇକି ଆସିବ, କେଉଁ ସମୟରେ ଆସିବ, କେଉଁ ସ୍ଥିତିରେ ଆସିବ, କେଉଁ ପରିସ୍ଥିତିରେ ଆସିବ, ସେ କଥା କବି ଜାଣିପାରେ। କବି ବେଫିକର ମୁଡ଼ରେ ଥାଏ ଏବଂ ହଠାତ୍ ଯେତେବେଳେ କେତେବେଳେ କିଛି ବସି ଆସେ ଶବ୍ଦ, ତାକୁ ଶୁଣି ପକାଏ ଏବଂ ଲେଖ ଲେଖ ଲେଖି ପକାଏ। ବା ଈଶ୍ୱର ତମେ ଶୋଇପଡ଼ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଅନେକ ରାତି ଅନିଦ୍ରା ହେଇଛନ୍ତି, ଅନେକ ଉଜାଗର ହେଇଛନ୍ତି, କେତେ ବିଶ୍ୱ ବ୍ରହ୍ମାଣ୍ଡର ସୁଖ ଦୁଃଖ ବୁଝୁଛନ୍ତି। ଆପଣଙ୍କର ବି ଗୋଟେ ଛୁଟି ଦିନ ରହିବା ଦରକାର ଏବଂ କିଛି ସମୟ ପାଇଁ ଆପଣ ଟିକେ ପୁଣି ସେଇ ଅନନ୍ତ ଶଯ୍ୟାକୁ ଯାଆନ୍ତୁ ଆଉ ପୁଣି ଥରେ କିଛି ସମୟ ବିଶ୍ରାମ କରି ଫେରି ଆସନ୍ତୁ। ଏବଂ ତା ଭିତରେ ବି ଅତି ଚତୁରତାର ସହିତ କବି କହୁଛନ୍ତି, ଈଶ୍ୱର ତୁମେ ଶୋଇପଡ଼, ମୁଁ ଯାଉଛି ପାପ କରିବାକୁ। ମନେ ରଖ, ମୋର ଏ ପାପ ଭିତରେ ବି ମୁଁ ଜଗିଥିବି ତମର ଏ ପୁଣ୍ୟ। ତେଣୁ କଥାଟିଏ ତା ଭିତରେ ଗୁଡ଼ାଏ କଥା ଅଛି, କିଛି ପ୍ରତିଶ୍ରୁତି ଅଛି, କିଛି ଦ୍ୱନ୍ଦ୍ୱ ଅଛି, କିଛି ପ୍ରତିବାଦ ଅଛି।
ଆମର ପଞ୍ଚାନନ ସାର୍ ଏଇଠି ଅଛନ୍ତି।
ଏଇଟା କେତେ ନମ୍ବର ବହି?
ବହୁ ବି ବହି ବି ତାଙ୍କର ରିଲିଜ୍ ହେଇଯାଇଛି ଗୋଟେ ବହି, ଈଶ୍ୱର ତମେ ଶୋଇପଡ଼, ତା ଉପରେ କିଛି ସେ ଲେଖା ହେଉଛି। ଆଉ ଏଇଟା ହେଉଛି ଆମର ସାଧନା ଛପାଛପି, ତାର ପବ୍ଲିକେସନ୍ସରେ ଠିଆ ହେଇଛନ୍ତି ସାର୍ ଆମର। ଆଉ ଏଇ ସେଇ ପଞ୍ଚାନନ ନାୟକ ଯାହାଙ୍କର ଭଜନ ବି ଆମେ ଶୁଣିଛେ, ବହୁତ ଜିନିଷ ଆମେ ଦେଖିଛେ। ଓଡ଼ିଶା ରିପୋର୍ଟରର ଯେଉଁ ରିପୋର୍ଟର ଭାଇ ଆମର ତାଙ୍କଠୁ ରିପୋର୍ଟିଂ କରୁଛନ୍ତି, ତ ସିଏ ଏବେ ତାଙ୍କର ନେଉଛନ୍ତି, ସାକ୍ଷାତକାର ନେଉଛନ୍ତି। ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ପୁଣି ଆମେ ଆଗକୁ ଯିବା, ଅଲଗା ଅଲଗା ଦେଖିବା ପୁସ୍ତକ ସବୁ ଅଛି କ'ଣ। ଏଇଟା ଅଛି ଅଗ୍ରଦୂତ ପୁସ୍ତକ publications. These are books and books ରେ ବହୁତ ଲୋକ ଫଟୋସ୍ ନେଉଛନ୍ତି। Page makers. ଏଟା ସେଇ ବୁକ୍ ନା? ପ୍ରଥମ ଖଣ୍ଡ କାହିଁ?
କବିତା ବହି ଅଛି। କବିତା ଇଏ ଯୋଉ ରାଧିକା ରାହା ବୋଲି ଗୋଟେ ଅଛି। ଇଏ କବିତାର ଯୋଉ ଜଣା ନାହିଁ।
କବିତା ବହୁତ ଅଛି।
ଯେତିକି ପଡ଼ିଛି ମୋ ମୁଣ୍ଡରେ ଅଛି। ଏଇଠି ପଡ଼ିଛି ଧର୍ମଗ୍ରନ୍ଥ ଷ୍ଟୋର, କଟକ।
ଧର୍ମଗ୍ରନ୍ଥରେ ହଁ।
ଏ ସବୁଠୁ ଭଲ ବ୍ରାଣ୍ଡ ଆମ ଓଡ଼ିଶାର, ଗୋଟେ ଗ୍ଲୋରି ବ୍ରାଣ୍ଡ ଏକୁ କହନ୍ତି।
ଅଛି କ'ଣ?
ଧର୍ମଗ୍ରନ୍ଥ, ଭାଗବତ ଗୀତା, ବ୍ରହ୍ମ କବଚ, ଅଭେଦ କବଚ, ତବଲା ବିଜ୍ଞାନ, ହାରମୋନିୟମ ସଙ୍ଗୀତ ଶିକ୍ଷା, ଓଷାଗତ ପଣ୍ଡୁ ଓଷା, ପଞ୍ଚକ ବ୍ରତ।
ସବୁ ବହି ଅଛି।
ହୁଁ। ଲାବଣ୍ୟବତୀ ବି ଅଛି ବହି। କ'ଣ ଗୋଟେ ବହି ନିଅନ୍ତି ମ, ଭଲ କବିତା ପୁସ୍ତକ କ'ଣ ଗୋଟେ ମିଳିଯାଆନ୍ତା, ଧରିକିନା ଯାଆନ୍ତି। ପୁରା ମୋ ତ ମୁଁ ଆସି ପହଞ୍ଚି ସାରିଛି ଘରେ, ଆଉ ସମୟ ପାଖାପାଖି ହେଲାଣି ଆସିକି 11 ବାଜିବ ଭାଇ। ଏପଟେ ବି ଘଣ୍ଟା ଅଛି, ଏପଟେ ବି ଘଣ୍ଟା ଅଛି, 11 ବାଜିବ ହେଲା। ଫାଇନାଲି ମାନେ ପାଖାପାଖି 11ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆଉ 15 ମିନିଟ୍ ଭିତରେ ମୁଁ ଦେଖେଇ ଦେଉଛି ମୁଁ ଆସିକି ପହଞ୍ଚି ସାରିଛି ଘରେ, ମୁଁ କ'ଣ କ'ଣ ଆଣିଛି ଭାଇ। ଛୋଟିଆ ମୋଟିଆ ଜିନିଷ ଆଣିଛି, ବେଶୀ ଆଣିନି। ଆଉ ଗୋଟେ ପୁସ୍ତକ ଖୋଜୁଥିଲି, ଆପଣମାନେ ଜାଣିଥିବେ ଆମେ କବି ମାୟାଧର ମାନସିଂହ ଯିଏ, ତାଙ୍କର ଗୋଟେ କବିତା ବହି ମୁଁ ଖୋଜୁଥିଲି, ଭଲ କବିତା ବହି କିମ୍ବା ଅଲଗା କିଛି ଭଲ କବିତା ବହି କି କ'ଣ ଜାଣିଛ ଭାଇ, ଟିକେ ସଜେଷ୍ଟ କର ଆମକୁ। ମୁଁ ଗୋଟେ ଭଲ କବିତା ବହିଟେ ଖୋଜୁଥିଲି, ଯେଉଁଟାକି ଟିକେ ପଢ଼ିଲେ ମାଇଣ୍ଡ ଫ୍ରେଶ୍ ଲାଗିବ, ଟିକେ ରିଲାକ୍ସ ଲାଗିବ, ଆପଣମାନଙ୍କ ସହିତ କଥା ବି ହେଇପାରିବି, ଆପଣମାନଙ୍କୁ ବି ସେ କବିତାରୁ କିଛି ପଙ୍କ୍ତି ଶୁଣେଇ ପାରିବି। ତ ଖୋଜୁ ଖୋଜୁକା ମୋତେ ମିଳିଲା ସବୁଠୁ ଛୋଟ ବାଲା ଭଗବତ ଗୀତା। ଏଇଟା ଛୋଟିଆଟା ଦେଖନ୍ତୁ, କେଡ଼େ ଟୁଇଁଟେ ହେଇଛି, କ୍ୟୁଟ୍ସଟା ବି ହେଇଛି। ଏଇଟା ଗୀତା ପ୍ରେସ୍ ଗୋରଖପୁରର, ମାତ୍ର 15 ଟଙ୍କା ହେଲା। ଏଇଟା 1702 କୋଡ଼୍ ଅଛି, 15 ଟଙ୍କା। ବାକି ଏଇଟା କେତେ କେଉଁ କେଉଁ ଭାଗ ଏଥିରେ ଅଛି ଏଇଟା ତ ମୁଁ ଜାଣିନି, ଏଇଟା ଦେଖିବାକୁ ପଡ଼ିବ, ପୁରାଟା ପଢ଼ିଲେ ଜଣାପଡ଼ିବ। ଏଇଠି ଛୋଟିଆ ବହି ଭିତରେ କେତେ ଜିନିଷ ଅଛି, ଆଉ ବହୁତ ଛୋଟିଆଟା ଅଛି ଭାଇ, ହାତ ପାପୁଲି ଭିତରେ ରହିଯାଉଛି। ଶ୍ରୀମଦ୍ ଭଗବତ ଗୀତା ଏଇଟା ସମସ୍ତଙ୍କ ପାଇଁ ଦରକାର, ନିହାତି ଦରକାର, ସମସ୍ତେ ପଢ଼ିବା ଦରକାର ଭାଇ। ହିନ୍ଦୀ ସଂସ୍କରଣ ଆସୁଛି, ଓଡ଼ିଆ ଆସୁଛି, ଆପଣଙ୍କ ବଙ୍ଗାଳୀ ସଂସ୍କରଣ ବି ଆସୁଛି, ଆପଣଙ୍କର ଇଂରେଜୀ ସଂସ୍କରଣ ବି ଆସୁଛି। ଆପଣ ଚାହିଁଲେ ନେଇକିନା ପଢ଼ିପାରିବେ। ଆଉ ପଢ଼ିଲା ପରେ ଆପଣଙ୍କୁ ବହୁତ ସାରା ଅର୍ଥ ବୁଝିବାକୁ ମିଳିବ, ଯେଉଁ ଅର୍ଥ ଗୁଡ଼ାକ ଆମେ ନର୍ମାଲି ଜାଣିପାରୁନାହାନ୍ତି ଜୀବନଚର୍ଯ୍ୟାରେ କ'ଣ କ'ଣ ଦରକାର ଭାଇ। ସେକେଣ୍ଡ ଜିନିଷ, ଆମର ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ଯେଉଁଟା ଆରମ୍ଭ ହେବାକୁ ଯାଉଛି 23ରୁ 29 ଡିସେମ୍ବର ପର୍ଯ୍ୟନ୍ତ, ଯେଉଁଟାକି ମୋତେ ଅଲରେଡ଼ି ଏଇଟା ଭିଜିଟିଂ ଆପଣଙ୍କର କ'ଣ ଆମର ଏଇଟା ଯେଉଁ ଇନଭିଟେସନ୍ କାର୍ଡ଼ ରହୁଛି, ଇନଭିଟେସନ୍ କାର୍ଡ଼ ମୋତେ ମିଳିସାରିଛି। ଯଦି ଓଡ଼ିଶା ଖାଦ୍ୟ ମହୋତ୍ସବରେ କୌଣସି ଖାଦ୍ୟ ଉଦ୍ୟୋଗ, ଖାଦ୍ୟ ଷ୍ଟଲ୍, ହୋଟେଲ କିମ୍ବା ଆପଣଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀ, ରୋଷେଇ ଉପକରଣ ରପ୍ତାନୀକାରୀ, ଖାଦ୍ୟ ବିଶେଷଜ୍ଞମାନେ ଜଏନ୍ କରିବାକୁ ଚାହୁଁଛ, ଆମ ଭିଡ଼ିଓ ମାଧ୍ୟମରେ ଦେଖୁଛ, ତାହେଲେ ଏଇଟା ବିଶ୍ୱ ଓଡ଼ିଶା ପରିବାର ତରଫରୁ ହେଉଛି। ତ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ମୁଁ ଏଟାକୁ ମେନସନ୍ କରିଦେବି ଆପଣଙ୍କୁ ଆମର ଡିସ୍କ୍ରିପସନ୍ରେ, ତାଙ୍କୁ କଣ୍ଟାକ୍ଟ କରିକିନା ଆପଣ ସେଠି ଷ୍ଟଲ୍ ଫଲ୍ ଲଗେଇ ପାରିବେ ଆରାମସେ, କାହିଁକିନା ସେଠି ଆପଣ ଷ୍ଟଲ୍ କରିପାରିବେ।
ତ ଏଇଟା ପଡ଼ୁଛି କେଉଁଠି? ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ପଡ଼ିବ, ଯେଉଁଟାକି ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ଓପେନ୍ ରହିବ। ଆଉ ଏଇଟା ଖୋଲୁଛି 23 ଡିସେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଏଇଟା ରହିବ। ଏଇଟା ତାର ଇନଭିଟେସନ୍ କାର୍ଡ଼, ଯେଉଁଟା ଆଜି ମୋତେ ମିଳିଛି। ତା ସହିତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ପୁସ୍ତକ ମଧ୍ୟ ମୋତେ ଦିଆଯାଇଛି, ଯେଉଁଟା ହେଉଛି ଗ୍ଲୋରିୟସ୍ ଓଡ଼ିଶା। ତ ଏଇ ଗ୍ଲୋରିୟସ୍ ଓଡ଼ିଶାରେ ବହୁତ ଜିନିଷ ଅଛି। ଭାରତ ସରସ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏଇ ଯେଉଁ କଥାଟା କୁହାଯାଇଛି, ଏଇଟା ଆକ୍ଚୁଆଲି ଆମର କିଏ କହିଥିଲେ ଜାଣିଛନ୍ତି? ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏଇ ପଙ୍କ୍ତିଟି ରହିଛି, ଯେଉଁଟାକି ଏ ବହିର ସାର୍ଥକତା। ବହୁତ ଜିନିଷ ଅଛି ଆ ଭିତରେ। ମୁଁ ଆପଣଙ୍କୁ ତାର ବହୁତ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଇଟା ହେଉଛି ପ୍ରବାସୀ ଭାରତୀୟ ଦିବସରେ ଏଇ ବହିଟି ଉନ୍ମୋଚନ ହେଇଥିଲା। ତ ଏଇ ବହିଟି ମୋ ପାଇଁ ବହୁତ ମାନେ ଟଚେବଲ୍, ହଟ୍ ଟଚେବଲ୍ ଜିନିଷ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ଦେଇଛି। ଭାଇ, ବହୁତ ଖୁସି ଲାଗିଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ପ୍ରୋସେସ୍। ଆପଣମାନେ ଯଦି ଚାହୁଁଛନ୍ତି, ଏଇଟାକୁ ଆପଣ ତାଙ୍କ ଷ୍ଟଲ୍ରୁ ଆଣିପାରିବେ ଆଉ ନିଜର ପ୍ରଫେସନ୍ ଆଉ କଣ୍ଟାକ୍ଟ ଡିଟେଲ୍ ଦେଇକି ସେଠୁ ଆଣିପାରିବେ। ତ ଏଇଟା ହେଲା ଆଉ ଗୋଟେ ଜିନିଷ। ଆଉ ମୁଁ ଆଉ ଗୋଟେ ଜିନିଷ ନେଇକି ଆସିଛି ଭାଇ। ଏହାକୁ ଦେଖିକି କେହି ଭାବିବନି ମୁଁ ଭାଇ ବାସ୍ତୁଶାସ୍ତ୍ରବିତ୍ ହେଲା। ମୁଁ ଆକ୍ଚୁଆଲି ଏଇ ବିଷୟରେ ଟିକେ ରୁଚି ରଖେ, ମାନେ ଯେମିତିକି ଘର ଗୃହକରଣ ହେଲା, କିମ୍ବା ଯେହେତୁ କୁମ୍ଭାର ଘରର ପିଲା, ତ ଆପଣମାନେ ଜାଣିଥିବେ କେଉଁଠି କୂଅ ଖୋଳା ହେବ, କେଉଁଠି ଆପଣଙ୍କର ବଗିଚା ହେବ, କେଉଁଠି ଘର ତିଆରି ହେବ, ଆ ଉପରେ ଟିକେ ନଲେଜ ରଖିବା ନିହାତି ଦରକାର। ସୋ ଏଇଟା ଗୋଟେ ମୋତେ ପୁସ୍ତକଟେ ମିଳିଲା। ଆହୁରି ଗୋଟେ ବି ଭଲ ପୁସ୍ତକଟେ ଥିଲା ଏଇ ସେମ୍ ବାସ୍ତୁଶାସ୍ତ୍ରର। ସେଥିରେ ଲେଖା ହେଇଥିଲା ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର। ବଟ୍ ମୁଁ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଆଣିଲିନି, ଆଣିଲି ଲାଲ କିତାବ, ବାସ୍ତୁବିଦ୍ୟା ଏବଂ ଅଶୁଭ ବାସ୍ତୁର ଅନୁଭୂତ ପ୍ରତିକାର। ଏଇ ଯେଉଁଟା ଅଛି ନା, ଏଇଟା ସଂକ୍ଷିପ୍ତୀକରଣ ହେଇଛି, ଅନୁବାଦ ଏବଂ ସଂକ୍ଷିପ୍ତୀକରଣ ଶ୍ରୀମତୀ ସ୍ନେହଲତା ମହାପାତ୍ର ଏହାକୁ କରିଛନ୍ତି। ତ ଏଠିକି ଧରିକି ଆସିଲି। ଏ କେଉଁ ପ୍ରେସ୍ର ରହୁଛି? ଏଇଟା ରହୁଛି ସୁଧା ପ୍ରକାଶନର ରହୁଛି। ପ୍ରାଇସ୍ ଅଛି 150 ରୁପିସ୍, ମାନେ 150 ଟଙ୍କା। ଆକୁ ଆମେ ଯେତେବେଳେ ପରଚେସ୍ କଲୁ, ମହାନ୍ତି ବୁକ୍ ଷ୍ଟୋର୍, ଯିଏକି ୟୁନିଟ୍ 2 ଆମର ମାର୍କେଟରେ ଯାହାର ଷ୍ଟୋର୍ ରହୁଛି, ସିଏ ସେଇଠି ଷ୍ଟଲ୍ ପକାଇଥିଲେ। ତ ସିଏ ଏଇଟିକୁ ମୋତେ 20% ଅଫ୍, ଅର୍ଥାତ୍ 120 ଟଙ୍କାରେ ଏ ବହିଟି ଆଭେଲେବୁଲ୍ କରାଇଲେ। ତ ଏଇ ବୁକ୍ଟା ମୁଁ ନେଇକି ଆସିଲି କେବଳ ସେ ବିଷୟରେ କିଛିଟା ଜାଣିବା ପାଇଁ। ପଢ଼ିଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଭାଇ, ସିଧା କଥା, ବୁକ୍ ଉପରେ କୌଣସି ପ୍ରକାର ଜ୍ଞାନ ନଥାଏ ମୋ ପାଖରେ। ଆଉ ବହିଟା ଏଇଥିପାଇଁ ବହି ଆମେ ପରଚେସ୍ କରିବାକୁ କୁହାଯାଇଥାଏ ଯେ ଆମେମାନେ ଯଦି ବହି ପରଚେସ୍ କରୁଛନ୍ତି, ତାହେଲେ ବହିରେ ବହୁତ ଜିନିଷ ରହୁଛି, ଯେଉଁ ଜିନିଷ କି ଆମେମାନେ ନର୍ମାଲି ଜାଣିଛେ। ଇଣ୍ଟରନେଟ୍ ଅଛି ଆମ ପାଖରେ ଭାଇ, ମନା କରୁନି। ଆଜିକାଲିକା ଜମାନା ପିଲା ଭାବୁଛନ୍ତି ବହି କ'ଣ ନେଇକି ଯିବି, ଘରେ ଜାଗା କାହିଁ, ଥାକ କେଉଁଠି କରିବି, ତାକୁ ପୁଣି ଉଇ ଖାଇଯାଉଛନ୍ତି, ପଢ଼ି ପାରୁନଥିବି। ଫୋନ୍ରୁ ତ ଟାଇମ୍ ନାହିଁ, ଲ୍ୟାପଟପ୍ରୁ ଟାଇମ୍ ନାହିଁ, ତାକୁ ଦେଖିବି କେତେବେଳେ? ବାକି ଯେତେବେଳେ ନିଜର ଟିକେ ଫ୍ରି ଟାଇମ୍ ମିଳୁଛି, ତ ବୁକ୍ ଟିକେ କିତାବ ବିକଟା ହେବା ଦରକାର, କାରଣ କିତାବ ଭିତରେ ବହୁତ ଜିନିଷ ଥାଏ, ଯେଉଁ ଜିନିଷଟି ଆମେ ଜାଣିପାରନ୍ତିନି ଆଉ ଜାଣିବା ପାଇଁ ଚାହିଁଥିଲେ ବି ଆମେମାନେ ତାକୁ ଗ୍ରହଣ କରିପାରନ୍ତିନି। ତ ଯଦି ବହିଟା ପାଖରେ ଥିବ, ଟିକେ ସମୟ ମିଳିଲା, ଟିକେ ଯଦି ବହି ଆଡ଼େଇକି ବସି ପଇଲ, ତାହେଲେ ଜାଣିବାକୁ ପାଇବ ବହୁତ ଜିନିଷ ଅଛି, ବହୁତ ଜିନିଷ ତା ଭିତରେ ଅଛି। ତ ନିଜର କିଛି ମାନେ ଯେଉଁ ସମୟଟା ତମେ ବାହାରେ କିଛି ଯେଉଁ ମସ୍ତି ମଜଲିସ୍ ଭିତରେ କରୁଛ, ସେଇ ମସ୍ତି ମଜଲିସ୍ ଭିତରେ କିଛି ସମୟ ବାହାର କରି ଯଦି ବହି ଗୁଡ଼ିକୁ ପଢ଼ିବ, ତାହେଲେ ବହୁତ ଜିନିଷ ଜାଣିବାକୁ ମିଳିବ। ଯେମିତିକି ଆପଣ ଭାବୁଥିବେ ଭଗବତ ଗୀତା ଯେଉଁ ଛୋଟିଆ ମୁଣ୍ଡା ଆଣିଲି, କ'ଣ ପାଇଁ ଆଣିଲି ଭାଇ? ଭଗବତ ଗୀତା ମୋ ପାଖରେ ଥିଲା। ଯେଉଁ ଭଗବତ ଗୀତାଟି ଅଛି ସେଇଟା ବହୁତ ଚଟି, ଆଉ ସେଇ ଗୀତା ପ୍ରେସ୍ର ବହୁତ ପୁରୁଣା କିଛି, ମାନେ ପାଖାପାଖି ମୁଁ କେତେ ନବମ, ସପ୍ତମ, ଅଷ୍ଟମ ଭିତରେ ପଢ଼ୁଥିଲି, ସେଇ ଟାଇମ୍ରେ ପରଚେଜ୍ କରାହେଇଥିଲା। କରାହେଇଥିଲା କ'ଣ, ସେ ଗୋଟେ ସାଙ୍ଗର ବ୍ରତଘର ଥିଲା, ତ ତା ପାଇଁ ମୁଁ କିଣିଥିଲି ହେଲା। ତା ପାଇଁ କିଣିଥିଲି, ଦୁଇଟା ବହି ଆଣିଥିଲି, ସେମ୍ ମଡ଼େଲ୍ ଦୁଇଟା ବହି ଆଣିଥିଲି। ସେଇଟା କେଉଁ ଶ୍ଲୋକ ଥିଲା ମୋର ବି ମନେ ନାହିଁ। ତ ସେଥିରୁ ଗୋଟେ ପୁସ୍ତକ ମୋର କେଉଁଠି ଅଛି, କେଉଁ ଗଡ଼ରେଜରେ କିମ୍ବା କେଉଁଠି ପ୍ୟାକ୍ ହେଇକି ରହିଯାଇଛି, ତ ତାକୁ ମୁଁ ଖୋଜି ଖୋଜି ପାଇଲିନି। ସୋ ପାଇଲିନି ଯେହେତୁ ମୁଁ କହିଲି ଛାଡ଼, ସିଏ ଯଦି ନ ମିଳୁଛି ତାହେଲେ ଗୋଟେ ଦେଖିବା ଛୋଟିଆଟା କିଣି ନେଇ ଆସିବା। ତ ଛୋଟିଆ ଖୋଜୁଥିଲି, ମାନେ ଏତେ ଛୋଟ ମିଳିବ ବୋଲି ମୁଁ କେବେ ଆଶା କରିନଥିଲି ଭାଇ। ଏଇ ବହୁତ ଛୋଟିଆଟା ମିଳିଲା। ୟାକୁ ଚାହିଁଲେ ମୁଁ ପକେଟରେ ବି ନେଇପାରିବି, ଯେଉଁଠି ଚାହିଁବି ସେଠି ମନ ଶାନ୍ତି କରି ଟିକେ ବସିକି ପଢ଼ିପାରିବି। ଦରକାର ପଡ଼ିଲେ ମୁଁ ମନ୍ଦିର ଯାଉଛି, ମନ୍ଦିରରେ ଯାଇକି ଆରାମସେ ବସିକି ଭଗବତ ଗୀତା ପଢ଼ିପାରିବି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ଲାଇଫ୍ ଥିଙ୍କିଂ, ମାନେ ଯଦି କିଛି ସମୟ ଆପଣ ଟାଇମ୍ ବାହାର କରୁଛନ୍ତି, ତାହେଲେ ୟାକୁ ନିଅନ୍ତୁ, ଆପଣଙ୍କ କାମ ବହୁତ ଜିନିଷ ଲାଗିବ। ତ ଏ ଭିଡ଼ିଓରେ ଆମେ ନର୍ମାଲି ଜିନିଷ ଦେଖିବାକୁ ଚାହିଁବୁ ଯେ ଓଡ଼ିଶା ପୁସ୍ତକ ମେଳା ପଡ଼ିଛି, ଆପଣମାନେ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ତା ଭିତରେ ଫୁଡ଼୍ କୋର୍ଟ ମଧ୍ୟ ଅଛି, ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଆସିଛି ଭାଇ। ମୁଁ ନିଜେ ଖାଇଲି, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଥିଲା। ଆପଣମାନେ ଯାଆନ୍ତୁ। Price not more than କି ବାହାର ମାର୍କେଟଠୁ ଆପଣଙ୍କୁ ଅଧିକାରେ ମିଳିବ। ବାକି ବହୁତ କମ୍ ପ୍ରାଇସିଂରେ ବି ଆପଣଙ୍କୁ କିଛି ମିଳିବନି, ଯେମିତି ଚିପେଷ୍ଟ ପ୍ରଡ଼କ୍ଟ ହେଇଥିବ, ଯେମିତି ଆପଣଙ୍କୁ ଏତେ ଭଲ ଲାଗିବନି ବୋଲି ମୁଁ ଭାବିବି। ନାଇଁ, ବହୁତ ଭଲ ଲାଗିବ ଆପଣଙ୍କୁ। ସେ ଜାଗାକୁ ଯାଆନ୍ତୁ, ସେ ଏନଭାରମେଣ୍ଟକୁ ଏନ୍ଜୟ କରନ୍ତୁ, ଟିକେ ସମୟ ଦିଅନ୍ତୁ ନିଜ ପାଇଁ, ଟିକେ ସମୟ ବାହାର କରନ୍ତୁ, ଟିକେ ତାରି ଭିତରେ ବୁଲନ୍ତୁ, ଖୁସି ଲାଗିବ ଯେ ଆପଣମାନେ ବହୁତ ବହୁତ ଭଲ ଭଲ ପବ୍ଲିସର୍ସ, ଆମ ଓଡ଼ିଶାରେ ଏତେ ପବ୍ଲିସର୍ସ ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ବାଉଳା ହେଇଗଲି ଯେ ଏତେ ସାରା ପବ୍ଲିସର୍ସ ଅଛନ୍ତି ଆମ ଓଡ଼ିଶାରେ, ଯେଉଁଟାକି ମୁଁ ବି ଜାଣିନଥିଲି। ମୁଁ ଖାଲି ଜାଣିଥିଲି କେତେଟା ଗିନା ଚିନା ପ୍ରଡ଼କ୍ଟ, ଯେମିତି ଏକେ ଏକେ ମିଶ୍ର ନା କ'ଣ, ସେଇଟା ଗୋଟେ ପବ୍ଲିକେସନ୍ ଅଛି, ଧର୍ମଗ୍ରନ୍ଥ ଷ୍ଟୋର୍ ଅଛି, ତାପରେ ଆଶା ଏଇ କ'ଣ ଶାରଳା ବୁକ୍ ଷ୍ଟୋର୍ ଗୋଟେ ଅଛି, ତାପରେ ଆଉ ଗୋଟେ ଆମର ରହିଲା କ'ଣ ସେଇଟା ଗୀତା ପ୍ରେସ୍ ଅଛି, ଆଉ ଏମିତି ଆମର ସୁଧା ପ୍ରକାଶନ, ଏମିତି କିଛିଟା ମାନେ ଉତ୍କଳ ମାନେ ଏମିତି ବହୁତ ସାରା ଅଛି, ମାନେ ଅଛି ଅଳ୍ପ। ମୁଁ କିଛିଟା ଜାଣିଥିଲି, ପାଞ୍ଚ ଛଅଟା ଜାଣିଥିଲି। ବାକି ସେଠିକି ଗଲା ପରେ ଆପଣଙ୍କୁ ବହୁତ ଭ୍ୟାରିୟସ୍ ମିଳିବ। ଯେତେ ସାରା ଆପଣମାନେ ଚାହିଁବେ ନା, ସେଠି ଏତେ ସାରା ଆପଣଙ୍କୁ ପୁସ୍ତକ ପ୍ରକାଶନ ମିଳିଯିବ। ଆପଣଙ୍କୁ ସବୁ ପ୍ରକାଶନ କିଛି ନା କିଛି ଅଲଗା ଅଲଗା ବୁକ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ଜିନିଷ ଅଛି। ତ ଆପଣମାନେ କେବେ ନା କେବେ ଯାଆନ୍ତୁ। ମାନେ ଏଇ ମେଳାଟି ଏବେ କେତେ ଦିନ ଚାଲୁଛି ନା 17 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଆଜି ହେଲା 11 ତାରିଖ। 11 ତାରିଖ ରାତିରେ ମୁଁ ସୁଟ୍ କରୁଛି। ଆପଣଙ୍କୁ ଭିଡ଼ିଓ ମିଳିଯିବ 12 ତାରିଖରେ। ଆପଣମାନେ 12 ତାରିଖରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ପରେ ଦେଖୁଥିବେ, ସେଇଟା କହିପାରିବିନି, କି ଆପଣଙ୍କ ଇଚ୍ଛା ଯେତେବେଳେ ଆପଣ ଦେଖୁଥିବେ ସେଇଟା ମୁଁ କହିପାରିବିନି। କିନ୍ତୁ ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲୁଛି, 17 ଡିସେମ୍ବର 2025 ଯାଏ ଅଛି। ଆପଣମାନେ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଆପଣମାନଙ୍କର ଲାଇଫ୍ ଆଉ ଡେ ବହୁତ ଶୁଭମୟ ହଉ। ଜୟ ଶ୍ରୀ ଜଗନ୍ନାଥ।